ସମଗ୍ର ଦେଶରେ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଥିବା ବେଳେ ବନ୍ତ ବ୍ଲକର ବନ୍ତ, କେନ୍ଦୁଆପଦା, ସେଣ୍ତିରା, ନୀଳକ, ବସନ୍ତିଆ, ଆଗରପଡ଼ାଠାରେ ମଧ୍ୟ ଏହାର ପ୍ରଭାବକୁ ଦେଖିବାକୁ ମିଳିଛି। ସମଗ୍ର ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ତରଫରୁ ଦିଆଯାଇଥିବା ଦେଶବ୍ୟାପୀ ହରତାଳକୁ ସଫଳ କରିବା ପାଇଁ ଆଜି ସକାଳ 6 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ବନ୍ତ, କେନ୍ଦୁଆପଦା, ସେଣତିରା, ନୀଳକ, ବସନ୍ତିଆ, ଆଗରପଡ଼ା ଆଦି ବଜାରକୁ ସିପିଆଇ ଓ ସିପିଆଇଏମ୍ର କର୍ମକର୍ତ୍ତାମାନେ ବନ୍ଦ କରିଥିଲେ। ଏହି ଅବସରରେ ଦଳୀୟ କର୍ମୀମାନେ ହାତରେ ଦଳୀୟ ପତାକା ଧରି ବଜାର ପରିକ୍ରମା କରିବା ସହ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏଥିସହ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ତାଙ୍କର ଦାବି ମଧ୍ୟରେ 29ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ କୋଡରେ କରିବା, ଜନସାଧାରଣମାନଙ୍କୁ ମାନ ସୁବିଧା ସୁଯୋଗ ପ୍ରଦାନ କରିବା ଆଦି 15 ଗୋଟି ଦାବି ଉତ୍ଥାପନ କରିଥିଲେ। ଏହି ବନ୍ଦ ଅଭିଯାନରେ ସିପିଆଇ, ସିପିଏମ୍ର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।